ଓଡ଼ିଶା 365 ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ, ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ କେତେଜଣ ସାମ୍ବାଦିକ, ଯାହାକୁ ପ୍ରକୃତରେ ଧୂର୍ତ୍ତ ସାମ୍ବାଦିକ ବୋଲି କୁହାଯିବା ଠିକ୍ ହେବ, ସେମାନଙ୍କ ବିଷୟରେ ଆଲୋଚନା କରିବା। ସମସ୍ତେ ସେୟା ନୁହନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସାମ୍ବାଦିକତାର ପ୍ରକୃତ ନିୟମ କ'ଣ ତାକୁ ବରାବର ଉଲ୍ଲଂଘନ କରିଚାଲିଛନ୍ତି ଏବଂ ନିଜର ସ୍ୱାର୍ଥ ସାଧନ ପାଇଁ ସମାଜକୁ ଭୁଲ ସଂକେତ ଦେଉଛନ୍ତି। ବିଷୟଟି ହେଲା ଯେ ଥରେ ଜଣେ ସାମ୍ବାଦିକ ତାଙ୍କ ମୃତ୍ୟୁ ପରେ ଯମରାଜଙ୍କ ସଭାରେ ପହଞ୍ଚିଲେ। ତାଙ୍କ ଆତ୍ମାକୁ ଯମରାଜ ଜଣାଇଦେଲେ ଯେ ତୁମର 25 ବର୍ଷ ଏଠି ସ୍ୱର୍ଗରେ ରହିବ। ସେ 25 ବର୍ଷରୁ ଗୋଟେ ମାସ ହେଉଛି ସ୍ୱର୍ଗ ସୁଖ, ଆଉ 24 ବର୍ଷ 11 ମାସ ନର୍କ ଭୋଗ। ତୁମେ କେଉଁଟା ଆଗ ବାଛିବ କୁହ, ତୁମ ଇଚ୍ଛା। ସାମ୍ବାଦିକ କହିଲେ, ମୁଁ ତ ଆଗ ସ୍ୱର୍ଗ ସୁଖଟା ବାଛିବି, କିନ୍ତୁ ମୋତେ ଗୋଟେ ମାସ ସ୍ୱର୍ଗ ସୁଖ ଦେଇ 24 ବର୍ଷ 11 ମାସ ନର୍କ ଦେବାର କାରଣଟା ମୁଁ ଟିକେ ସଂକ୍ଷେପରେ ଜାଣିବାକୁ ଚାହୁଁଛି। କାରଣ ମୁଁ ଜାଣିଛି ସମ୍ବାଦ ସଂସ୍ଥାମାନେ ଏଇଟା ପ୍ରାଇଭେଟ୍ ଚାକିରି, ଏଥିରେ ସ୍ଥାୟିତ୍ୱ ନାହିଁ, ଚାକିରିର ଗ୍ୟାରେଣ୍ଟି ନାହିଁ, କେତେବେଳେ ଇଚ୍ଛା ବାହାର କରିଦେବେ ତା'ର ଠିକଣା ନାହିଁ। ଆମେ ବାହାରୁ ନଥିଲୁ କାହିଁକି ନା ଆମେ ଯେତେବେଳେ ରିଜାଇନ୍ କରିବୁ ବା ଛାଡ଼ିକି ଯିବାକୁ ଚାହିଁବୁ, ସେତେବେଳେ 2-3 ମାସର ଦରମା ବାକି ଥିବ। ସେମାନେ ପ୍ରତି ମାସରେ ଦରମା ଦିଅନ୍ତିନି। ଗୋଟେ ମାସ ଚାକିରି କଲା ପରେ ତାପର ମାସ ଶେଷ ବେଳକୁ ଦରମାଟା ମିଳିବ ପୂର୍ବ ମାସର। ତେଣୁ ଯେବେ ହଠାତ୍ ଛାଡ଼ିଦେବୁ, ତାଙ୍କ ହାତରେ କିଛି ପଇସା ରହିଗଲା, ସେଇଟା ଆଉ ମିଳିବନି। ଇଏ ହେଲା ପ୍ରଥମ କଥା, ଯେଉଁଥିପାଇଁକି ଆମେ ଛାଡ଼ୁନୁ। ଦ୍ୱିତୀୟ କଥା ହେଉଛି, ଆମେ ଛାଡ଼ୁନଥିଲୁ କାହିଁକି ନା ଆମେ ଭାବୁଥିଲୁ ଯେ ଆମେ ଛାଡ଼ିଲା କ୍ଷଣି ଆମଠୁ କମ୍ ଦରମାରେ ଯଥେଷ୍ଟ ଅଧିକା ଲୋକ ମିଳିଯିବେ, କାରଣ ଚାକିରି ବାକିରି ନାହିଁ। ତେଣୁ ଏଇ ପ୍ରାଇଭେଟ୍ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଚାକିରି ତ ନାହିଁ, ତେଣୁ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିବାକୁ ବହୁ ଲୋକ ବିକଳ। ତେଣୁ ଆମେ ଛାଡ଼ୁନଥିଲୁ। ଆମେ ଯଦି 15,000 ଟଙ୍କା ଚାକିରି ଛାଡ଼ିଦେବୁ, 5,000 ଟଙ୍କାରେ 3ଟା ଲୋକ ସେ ରଖିବେ। ତେଣୁ ଆମେ ଛାଡ଼ୁନଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ପନିସମେଣ୍ଟ ମୋତେ କହିଲେ, ଏତେ ବଡ଼ ପନିସମେଣ୍ଟ ଯେ 24 ବର୍ଷ 11 ମାସ ନର୍କ ଭୋଗିବି, ମାସଟାଏ ସୁଖ, ସ୍ୱର୍ଗ ସୁଖ, ଆପଣ ବୋଧେ ମୋ କଥା ଜାଣିନାହାନ୍ତି। ସକାଳୁ ଉଠି ପିଲା ଶୋଇଥିବେ, ମୁଁ ଯାଏ କାମରେ। ଆମର ଟାଇମ୍ କିଛି ଠିକ୍ ନାହିଁ। ଯେଉଁଠି ସମ୍ବାଦ ପାଇବୁ ସାଙ୍ଗେ ସାଙ୍ଗେ ଦୌଡ଼ିବୁ, ଫଟୋ କ୍ୟାମେରା ଫ୍ୟାମେରା ବାଲାକୁ ଧରି କେମିତି ସମ୍ବାଦଟା ସଂଗ୍ରହ କରିବୁ। କାହିଁକିନା ବର୍ତ୍ତମାନ ଏତେ ଚ୍ୟାନେଲ୍ ହେଇଗଲାଣି ଯେ କେମିତି ଆମେ ଆଗ ସମ୍ବାଦଟା ଦେଖିବୁ ସେଥିପାଇଁ ଦୌଡ଼ୁଥାଉ। ଘର ଦୁଆରକୁ ଆମେ ଚାହୁଁନାହିଁ। ଆମେ ଆସିଲା ବେଳକୁ ପିଲା ଶୋଇପଡ଼ିଥାନ୍ତି, ଗଲାବେଳକୁ ପିଲା ଉଠିନଥାନ୍ତି। ପିଲାଙ୍କ ସହ ଖୁବ୍ କମ୍ ଦିନ ଆମର ରିଆକ୍ସନ୍ ହୁଏ, ଦୁଃଖ ସୁଖ ହଉ। ଏହା ସତ୍ତ୍ୱେ ଆମେ ସେଠାରେ ମଧ୍ୟ, ଅଫିସରେ ମଧ୍ୟ ବହୁ ପ୍ରକାର ଗାଳିଗୁଲଜ ଶୁଣିବାକୁ ପଡ଼େ। ସବୁ ସମ୍ବାଦ ବାହାରେ ନାହିଁ, ଯାହା ବି ବାହାରେ ତାଙ୍କ ମତ ଅନୁସାରେ ସେଇଟା ଏଡ଼ିଟିଂ ହେଇଯାଏ। ତେଣୁ ଏତେ ପରିଶ୍ରମ କରିବା ପରେ ଯଦି ମୋତେ ମୋ ଆତ୍ମା ଶୁଣିଲା ଏତିକ ଯେ ମାସଟାଏ ଜମା ସ୍ୱର୍ଗ ସୁଖ, 24 ବର୍ଷ 11 ମାସ ହେଉଛି ନର୍କ, ମୋତେ ଟିକେ କୁହନ୍ତୁ କାରଣଟା। ମୁଁ ତ ଭୋଗିବି ନିଶ୍ଚୟ, କାହିଁକିନା ଆପଣ ଯେଉଁଟା କରିଛନ୍ତି ତାକୁ ତ ମୋର କିଛି କ୍ଷମତା ନାହିଁ ଯେ ମୁଁ ବଦଳେଇ ଦେବି। ତେଣୁ ମୋତେ ଟିକେ କୁହନ୍ତୁ ଯେ କାରଣଟା କ'ଣ। ଯମରାଜ ସେଠୁ ଚିତ୍ରଗୁପ୍ତକୁ ଡାକିଲେ, କହିଲେ ତୁମ ପାଖରେ ୟାଙ୍କ ଜୀବନର ସବୁ ଭିଡ଼ିଓ ଅଛି ନା? ହଁ, ପୁରା ଅଛି। ତାଙ୍କୁ ଟିକେ ଦେଖେଇ ଦିଅ ୟାଙ୍କର କ'ଣ ପାଇଁକି ଏସବୁ ଜିନିଷ ହେଲା। ଚିତ୍ରଗୁପ୍ତ ପାଞ୍ଜି ବାହାର କଲେ, ଭିଡ଼ିଓ ଲଗାଇଲେ, କହିଲେ ଦେଖ, ପ୍ରଥମେ ଗୋଟେ ବର୍ଷ ତୁମେ ଠିକ୍ ଭାବେ କାମ କରିଛ। ତେଣୁ ବର୍ଷକରେ ଦେଖିଲ, ବର୍ଷକ ପରେ ଯେ ତୁମର ପଇସା ପତ୍ର ଟିକେ ଅସୁବିଧା ହେଉଛି, ଅନ୍ୟ ସାମ୍ବାଦିକମାନଙ୍କ ଚାଲିଚଳନ ତୁମେ ଅନୁକରଣ କଲ, କେତେଜଣ ବରିଷ୍ଠ ସାମ୍ବାଦିକଠୁ ବେପାରଟା ଶିଖିଗଲ ଯେ ଯେଉଁ ଯେଉଁ ସମ୍ବାଦରେ ଦୁଇ ପଇସା ମିଳିବ ତାକୁ ସେଇଟା ଅନ୍ୟାୟ ହେଲେ ବି ତାକୁ ଲାଞ୍ଚ ଲୋଭରେ ତୁମେ ଛପେଇଲନି। ଜଣେ ଡିଏସ୍ପିଙ୍କ ପୁଅ ଆଉ ଜଣେ ମନ୍ତ୍ରୀଙ୍କ ଶଳା, ତମେ ଦେଖ ଭିଡ଼ିଓ ମୁଁ ଦେଖାଉଛି, ଦୁଇ ଜଣ ଯାକ ମିଶି ଗୋଟିଏ କମର୍ସ ପଢ଼ୁଥିବା ଛାତ୍ରୀକି ଛାତ ଉପରକୁ ନେଇ ବଳାତ୍କାର କରି ତାକୁ ସେଠୁ ଠେଲି ମାରିଦେଲ ଏବଂ ସିଏ ଆତ୍ମହତ୍ୟା କଲା ବୋଲି ଦେଖେଇଲ। ଏଥିରେ ତୁମେ ପ୍ରଚୁର ପଇସା ପାଇଛ ଏବଂ ତୁମେ ବି ଚେଷ୍ଟା କରିଛ କେମିତି କୌଣସି ପେପରରେ ବା ଟିଭିରେ ଏ ସମ୍ବାଦଟା ଏଇ ପ୍ରକାର ନ ଆସୁ, ବଳାତ୍କାରର ପ୍ରଶ୍ନ ମୋଟେ ରହିଲା ନାହିଁ। କିନ୍ତୁ ଏଇଟା ରେକର୍ଡ଼ିଂ ଅଛି ଆମ ପାଖରେ। ଜଣେ ଶିଳ୍ପପତିଙ୍କ ଠାରୁ ତୁମେ 25 ବସ୍ତା, 25 କୁଇଣ୍ଟାଲ, 25 କୁଇଣ୍ଟାଲ ଚିନି ମହଜୁଦ ରଖିଥିଲ, ଯେତେବେଳେ ଚିନି ମିଳୁନଥିଲା। ସେଥିପାଇଁ ତୁମେ ଟଙ୍କା 5000 ପାଇଥିଲ। ସେ 5000 ଟଙ୍କା ପାଇଁକି ଶହ ଶହ ଲୋକ 250 ଲେଖାଁ ଚିନି ପାଇଥିଲେ। ତୁମେ ତାକୁ ସବୁ କଣ୍ଟ୍ରୋଲ କରି କଳା ବଜାରୀ କାମ କରୁଥିଲ ଏବଂ ସେଥିରେ ତୁମେ ସାହାଯ୍ୟ କଲ। ଏସବୁ ବିଷୟ ତୁମେ ଫଟୋ ଉଠାଇ ଆଣିଥିଲ, କିନ୍ତୁ ପଇସା ପାଇଲା ପରେ ଆଉ ତାକୁ ସମ୍ବାଦରେ ଦେଲନି। ଏତିକି ନୁହେଁ, ଜଣଙ୍କର ସ୍ତ୍ରୀକି ସେ ନିର୍ଯାତନା ଦେଉଥିଲେ। ସେ ଜଣେ କୋଟିପତି ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ତୁମକୁ ଡାକି ଏସବୁ ଜିନିଷ କହିଲେ, ତୁମେ ଓଲଟା ତାଙ୍କ ସ୍ତ୍ରୀଙ୍କ ନାଁରେ ଚରିତ୍ରଗତ ଦୋଷ ଥିବାରୁ ଘରୁ ତଡ଼ିଦେଲେ କହି ସମ୍ବାଦ ବାହାର କଲ ଏବଂ ସେଥିପାଇଁ ଯେତିକି ଟଙ୍କା ତୁମକୁ ଶିଳ୍ପପତି ଦେଇଥିଲେ, ତୁମର ଯେଉଁ ସିମେଣ୍ଟ ଚଟାଣ ଥିଲା ସେଥିରେ ମାର୍ବଲ ବିଛା ହେଇଥିଲା। ଏଇ ଦେଖ, ମାର୍ବଲ ବିଛା ହେଉଛି, ଭିଡ଼ିଓକୁ ଦେଖ। ତୁମେ ବହୁତ ଖୁସି ହେଉଛ ସେତେବେଳେ। ତୁମର ଭଲକିରି ମନେ ଥିବ, ଜଣେ ମନ୍ତ୍ରୀଙ୍କର, କାର୍ଯ୍ୟରତ ମନ୍ତ୍ରୀ ସରକାରରେ ଅଛନ୍ତି, ତାଙ୍କ ଡ୍ରାଇଭରର ସ୍ତ୍ରୀ ସହିତ ମନ୍ତ୍ରୀଙ୍କର ଅନୈତିକ ସମ୍ପର୍କ ଥିଲା। ମନ୍ତ୍ରୀଙ୍କ ସ୍ତ୍ରୀ ଗାଁରେ ରହୁଥିଲେ ଏବଂ ଯେତେବେଳେ ଡ୍ରାଇଭର ଏକଥା ଜାଣିଲେ, ଡ୍ରାଇଭରଙ୍କ ସ୍ତ୍ରୀ ଆତ୍ମହତ୍ୟା କଲା। ସେ ଖବର ବି ତୁମେ ପ୍ରକାଶ କଲନି, ବରଂ ତୁମେ ପ୍ରଚୁର ପଇସା ପାଇ ଡ୍ରାଇଭର ପାଇଁ ଆଉ ଗୋଟିଏ ସ୍ତ୍ରୀ ଯୋଗାଡ଼ କରିଦେଲ। ଏତେ ପ୍ରକାର ଅନୈତିକ କାର୍ଯ୍ୟ ଥିବା ସତ୍ତ୍ୱେ ତୁମର ଦଣ୍ଡ ଟିକେ କମ୍ ହେଇଥାନ୍ତା, କିନ୍ତୁ ତୁମେ ଯେତେବେଳେ ସମ୍ବାଦ ସଂସ୍ଥା ଅଫିସରେ ଚାକିରି ପାଇଗଲ ଏବଂ ତୁମର କିଛି ବର୍ଷ ଚାଲିଗଲା, ତୁମେ ବରିଷ୍ଠ ହେଇଗଲ, ଅଭିଜ୍ଞ ହେଇଗଲ, ଦରମା ପତ୍ର ବଢ଼ିଗଲା, ସେତେବେଳେ ତୁମର ଅତି ସୁନ୍ଦରୀ ସ୍ତ୍ରୀ ଘରେ ଥିଲେ ବି ତୁମେ ଗୋଟେ କନିଷ୍ଠ ମହିଳା ସାମ୍ବାଦିକ ସହ ଅନୈତିକ ସମ୍ପର୍କ ରଖିବା ଯୋଗୁଁ ସବୁଦିନେ ବିଳମ୍ବିତ ରାତିରେ ଘରକୁ ଫେରିଲ ଏବଂ ଏ ବିଷୟ ଆଉ ଜଣେ ସାମ୍ବାଦିକ ଅନ୍ୟ ଜଣଙ୍କୁ କହୁଥିବାର ତୁମେ ଶୁଣିଲା ପରେ ତୁମେ ସମ୍ପାଦକଙ୍କୁ କହି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ତାଙ୍କୁ ଶେଷକୁ ଚାକିରିରୁ ବିଦା କରିଦେଲ। ଧର୍ମ କହିଲେ କେବଳ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଆଲୋଚନା କରିବା ବା ତାଙ୍କର ପ୍ରଣାଳୀ ସବୁ ମାନିବା ନୁହେଁ। ପରକୁ ସାହାଯ୍ୟ କରିବା, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା, ଯେଉଁ ପ୍ରକାର ହେଉ, ଏଇଟା ହେଉଛି ଧର୍ମ। ତେଣୁ ତୁମେ ସମସ୍ତ ଅଧର୍ମ କାର୍ଯ୍ୟ କରିଚାଲିଛ, ଏସବୁର ରେକର୍ଡ଼ ଅଛି। ତେଣୁ ସେଇ ଅନୁସାରେ ତୁମର ଦଣ୍ଡ ନିର୍ଦ୍ଧାରଣ କରାହେଇଛି। ଏତିକିବେଳେ ଚିତ୍ରଗୁପ୍ତ ଭିଡ଼ିଓ ଦେଖି ଚାଲିଛନ୍ତି, ଧୂର୍ତ୍ତ ସାମ୍ବାଦିକଙ୍କ ଆତ୍ମା ଏସବୁ ଦେଖି ଚାଲିଛି। ଏତିକିବେଳେ ଯମରାଜ ପୁଣି ଆସିଗଲେ, କହିଲେ, ଚିତ୍ରଗୁପ୍ତ, ଏ ଭିଡ଼ିଓ ଦେଖାଇବା ବନ୍ଦ କର। ଚିତ୍ରଗୁପ୍ତ ବନ୍ଦ କରିଦେଲେ। କହିଲେ, କାହିଁକି ଆଜ୍ଞା? ନା, ତୁମେ କ'ଣ ଆକୁ ପଠେଇଥିଲ କି ଯେତେବେଳେ ଆତ୍ମା ପହଞ୍ଚିଲା ସ୍ୱର୍ଗ ଆଡ଼େ ବୁଲି ଆସିବାକୁ ପଡ଼ୁଛି? ନା, ହଁ, ମୁଁ ଟିକେ କାର୍ଯ୍ୟରେ ବ୍ୟସ୍ତ ଥିଲି। ମୁଁ କହିଲି, ତାଙ୍କର ତ ମାସେ ଅଛି ବର୍ତ୍ତମାନ ସ୍ୱର୍ଗ ସୁଖ କରିବା, ତୁମେ ଟିକେ ସ୍ୱର୍ଗ ଆଡ଼େ ବୁଲି ଆସ। ନା, ତୁମେ ଜାଣିଛ ଏ ମାସ ଭିତରେ ସେ କ'ଣ କରିଛନ୍ତି? ନା ନା ନା, ସେ ଯାଇ ଦୁଇ ଜଣ ଅପ୍ସରାଙ୍କୁ ଶିଖେଇଛନ୍ତି ଯେ ତୁମେ ଏଠୁ ଯାହା ଦରମା ପାଉଛ ତା ଡବଲ ଦରମା ପାଇବ ଗୋଟେ କାମ ଯଦି କରିବ। ନା, କ'ଣ ଆମେ କରିବୁ? ନା, ତୁମେ ତୁମ ଉପରେ ବଳାତ୍କାର କରାହେଇଛି ବୋଲିକିରି ଇନ୍ଦ୍ରଦେବଙ୍କ ନାଁରେ ଗୋଟେ ଆଲିଗେସନ୍ ଆଣ, ସେଥିପାଇଁ ତୁମକୁ ପ୍ରଚୁର ଟଙ୍କା ମିଳିବ। ତାଙ୍କୁ ଶିଖେଇଛନ୍ତି। ଏବଂ ସ୍ୱର୍ଗରେ ଯେଉଁ ଯେଉଁ ଲୋକ ଯେଭଳି ଅଛନ୍ତି, ତାଙ୍କର କିଛି ଦରକାର ନାହିଁ, ଆବଶ୍ୟକତା କିଛି ନାହିଁ। ତେଣୁ ଏଇଟାକୁ କେମିତି ଆବଶ୍ୟକତାକୁ ଅଣାଯିବ, ସମସ୍ତେ ମାଗିବେ, ତା'ର ବ୍ୟବସ୍ଥା ମଧ୍ୟ ଗୁଡ଼ାଏ ଲୋକଙ୍କୁ ଧରିକି ସେ କରିସାରିଛନ୍ତି। ତାଙ୍କର ଗୋଟେ ଯେତେବେଳେ ସିଏ ଏଠି ଖୋଜିଲେ ସ୍ୱର୍ଗରେ ଯେଉଁ ଟିକେ ବୁଲିବାକୁ ତୁମେ ତାକୁ କହିଥିଲ, ତ ଖୋଜିଲେ ଛୁରୀ କଟୁରୀ ଖଣ୍ଡା ଫଣ୍ଡା ଏଠି କିଛି ପାଇଲେନି। ତେଣୁ ସେ ସ୍ୱର୍ଗପୁରୀ ବୋଲି ଗୋଟେ ମାଗାଜିନ୍ ବାହାରେ, ସେ ମାଗାଜିନ୍ର ଅଫିସକି ଯାଇ ତାଙ୍କୁ କହିଲେ ଯେଉଁ ବଳାତ୍କାର ଧର୍ଷଣ, ଆତ୍ମହତ୍ୟା, ହତ୍ୟା, ଏଇସବୁ ଜିନିଷ ସମ୍ବାଦ ତୁମେ କାହିଁ ବାହାର କରୁନ? ସେ କହିଲେ ଏଗୁଡ଼ା ସବୁ ଏଠି ହଏନି। ନ ହଉ, ତୁମେ ବାହାର କର କେତେ ଗୁଡ଼ାଏ, ତା ଦ୍ୱାରା ତୁମ ପେପର ଭଲ ଚାଲିବ। ଏମିତି ବିଭିନ୍ନ ଆଡ଼େ ବୁଲିକିରି ସେ ମାସକ ଯେଉଁ ତୁମେ ଘଣ୍ଟାଟେ ତାଙ୍କୁ ଦେଲ ବୁଲି ଆସିବାକୁ, ସେ ଘଣ୍ଟାଏ 2 ଘଣ୍ଟା ଭିତରେ ସେ ପୁରା ସ୍ୱର୍ଗପୁରୀର ଶାନ୍ତ ବାତାବରଣକୁ ଅଶାନ୍ତ କରିଦେଇଛନ୍ତି। ଇଏ ଲୋକ ଯଦି ରହିବ କିଛି ଦିନ ଏଠି, ସ୍ୱର୍ଗପୁରୀ ଯେଉଁ ମାସେ ଦେଇଛ, ମୋତେ ସନ୍ଦେହ ଲାଗୁଛି ଯେ ଏଇ ସ୍ୱର୍ଗପୁରୀଟାକୁ ସେ ନର୍କ କରିଦେବ, ଆଉ ନର୍କକୁ ଯିବା ତା ଦରକାର ପଡ଼ିବନି। ତେଣୁ ଆମେ ଯେଉଁ କରିଥିଲେ ମାସେ ସ୍ୱର୍ଗ ସୁଖ ଆଉ 24 ବର୍ଷ 11 ମାସ ନର୍କ, ସେଟାକୁ ବର୍ତ୍ତମାନ ମୁଁ ବଦଳେଇ ଦେଲି। ତାଙ୍କ ସ୍ୱର୍ଗ ସୁଖ ହେଉଛି 7 ଦିନ, ଅବଶିଷ୍ଟ ଦିନ 25 ବର୍ଷରୁ ୟାକୁ ନର୍କ ଭୋଗର ଦଣ୍ଡ ଦିଆଗଲା। କାରଣ ଏ ଲୋକକୁ ଯେତେବେଳେ ଜନ୍ମ ଦିଆଯିବ ପୁଣି ଥରେ ପୃଥିବୀରେ, 25 ବର୍ଷ ପରେ ହେଉ କି 50 ବର୍ଷ ପରେ ହେଉ, ଇଏ ଲୋକର ଆତ୍ମା ସହିତ ଏଭଳି ଏସବୁ ଗୁଣ ଜଡ଼ିତ ଯେ ଇଏ ଯେଉଁଠିକି ଯିବ ଟୋପାଏ ବିଷ ହେଲେ ବି ଗୁଡ଼ାଏ ଅମୃତକୁ ଯେମିତି ବିଷ କରିଦିଆଯାଏ, ଇଏ ପୁରା ସେ ଆଟମୋସ୍ଫିୟର, ସେ ବାତାବରଣଟାକୁ ବିଷ କରିଦେବ। ତେଣୁ ୟାର ଯେଉଁ ଥିଲା 25 ବର୍ଷରୁ 24 ବର୍ଷ 11 ମାସ ନରକ ଆଉ ମାସଟାଏ ସ୍ୱର୍ଗ ସୁଖ, ତାକୁ ବର୍ତ୍ତମାନ ବଦଳେଇ ଦିଆହେଲା। ତମେ ତ ବାବୁ ବର୍ତ୍ତମାନ ତମ ଭିଡ଼ିଓ ସବୁ ଦେଖି ସାରିଲଣି। ସେ ଆଉ କିଛି କହିଲେନି। ଧୂର୍ତ୍ତ ସାମ୍ବାଦିକଙ୍କ ଆତ୍ମା ସମ୍ପୂର୍ଣ୍ଣ ନୀରବ ହୋଇଗଲା। ସେ ଜାଣିଲା ଯେ ଯାହା ବର୍ତ୍ତମାନ କରିକି ଆସିଛି ସେସବୁ ମଧ୍ୟ ଯମରାଜ ଜାଣିଗଲେଣି ଏବଂ ତା'ର ପନିସମେଣ୍ଟଟା ମଧ୍ୟ ବଢ଼ିଗଲାଣି। ତେଣୁ ସେ ନୀରବ ରହିଲା ଏବଂ ଶେଷକୁ ଏଇ ଦଣ୍ଡ ପାଇଲା ଯେ 7 ଦିନ ସ୍ୱର୍ଗ ସୁଖ, ଅବଶିଷ୍ଟ ଯେଉଁ 24 ବର୍ଷ 11 ମାସ 23 ଦିନ ଏତିକ ନର୍କ ଭୋଗ କରିବ। ତେଣୁ ସାମ୍ବାଦିକତା ଯେଉଁ କାର୍ଯ୍ୟଟା, ଏଇଟା କୌଣସି ଡେଜିଗ୍ନେସନ୍ ନୁହଁ, ଏଇଟା କୌଣସି ପଦବୀ ନୁହଁ, ଏଇଟା ଗୋଟେ ସମାଜ ପ୍ରତି ଗୋଟେ କର୍ତ୍ତବ୍ୟବୋଧ। ଯେଉଁ ଚାରୋଟି ସ୍ତମ୍ଭ ଅଛି ଗଣତନ୍ତ୍ରର, ପାର୍ଲାମେଣ୍ଟରେ ଆଇନ ତିଆରି ହୁଏ, ଆଡ଼ମିନିଷ୍ଟ୍ରେସନ୍ ବା ଗଭର୍ଣ୍ଣମେଣ୍ଟ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଯଦି କିଛି ଭୁଲ ଭାଲ ହୁଏ, ଜନତାଙ୍କ ପ୍ରତି ଆକ୍ରୋଶ ମନୋଭାବ ରଖି କିଛି କରାଯାଏ, ସେଇଟା ବିଚାରାଳୟକୁ ଯାଏ। ଏଟା ହେଲା ତୃତୀୟ ସ୍ତମ୍ଭ। ପ୍ରଥମଟା ହେଲା ପାର୍ଲାମେଣ୍ଟ, ନିୟମ କରିବା ଲୋକ। ଦ୍ୱିତୀୟଟି ହେଲା ଆଡ଼ମିନିଷ୍ଟ୍ରେସନ୍, ନିୟମକୁ ପାଳିବା ଲୋକ। ଏଥିରେ ଯାହା ଭୁଲ ଭାଲ ହୁଏ ତାକୁ ବିଚାର କରିବା ଲୋକ ହେଲା ବିଚାରାଳୟ। କିନ୍ତୁ ବିଚାରାଳୟରେ ମଧ୍ୟ ପ୍ରମାଣ ନ ମିଳିଲେ ବିଚାର ଠିକ୍ ଭାବେ ହୋଇପାରେନି। ତେଣୁ ଏ ତିନିଟାକ ସ୍ତମ୍ଭର ଭଲ ମନ୍ଦ ଦେଖିବା ଦାୟିତ୍ୱ ହେଉଛି ସମ୍ବାଦର, ସମ୍ବାଦ ସଂସ୍ଥାର। ଇଲେକ୍ଟ୍ରୋନିକ୍ସ ମିଡ଼ିୟମ୍ ବା ଗଣମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଏମାନେ ସବୁ ଯେଉଁ ଅଛନ୍ତି, ଏମାନେ ଏ ତିନିଟାକ ସ୍ତମ୍ଭର ଭୁଲ ଭାଲ ଦେଖିବା କଥା। ଆଇନ ଠିକ୍ ତିଆରି ହେଇଛି କି ନାହିଁ, ସେଇଟା ଠିକ୍ ଭାବେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଏବଂ ଯଦି ଇମ୍ପ୍ଲିମେଣ୍ଟ ହେଉଛି ଠିକ୍ ଭାବେ ବିଚାର ହେଉଛି କି ନାହିଁ। ତେଣୁ ୟାକୁ ଦେଖିବା ଲୋକ ଯଦି ସିଏ ବି ଲାଞ୍ଚ ଖାଇବାରେ ପ୍ରବୃତ୍ତ ହୋଇଯାଏ ଅନ୍ୟମାନଙ୍କ ପରି, ଏବଂ ମଦ ନ ମିଳିଲେ ପ୍ରେସ୍ କନଫରେନ୍ସ କରେଇ ଦିଏ ନାହିଁ, ଆଉ ତାଙ୍କର ସମସ୍ତ ପ୍ରକାର ଅନୈତିକ ସମ୍ପର୍କ ସହିତ ତା'ର ସମ୍ବନ୍ଧ ରହେ, ତାହେଲେ କାହାଠାରୁ ଏ ଗଣତନ୍ତ୍ରର ତିଳେ ମାତ୍ର ଠିକ୍ ଜିନିଷ ଆଶା କରାଯିବ? ଗୁଲଜାରିଲାଲ ନନ୍ଦା ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ସେ ସେଣ୍ଟ୍ରାଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ତିଆରି କରିଥିଲେ, ଯେ ଯେଉଁମାନେ ଯାହାକୁ ବର୍ତ୍ତମାନ କନଭର୍ଟ କନସିକ୍ୱେଣ୍ଟଲି CBI ବୋଲି କୁହାଗଲା। ଏବଂ ସେ ଯେତେବେଳେ ମାସେ ଭିତରେ ଜାଣିଲେ ଯେ ଯେଉଁମାନଙ୍କୁ କୁହାହେଇଛି ଧରିବାକୁ ଚୋରକୁ, ସେମାନେ ବି ଚୋରଠୁ ପଇସା ପତ୍ର ନେଇ ତାକୁ ଛାଡ଼ୁଛନ୍ତି, ସେ ତାଙ୍କ ପଦବୀରୁ, ସେ ଡିପାର୍ଟମେଣ୍ଟ ବନ୍ଦ କଲେନି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ସେ ଲୋକ ବର୍ତ୍ତମାନ ନାହାନ୍ତି, କାହିଁକିନା ବର୍ତ୍ତମାନ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଖାଇବାଟା ଚାଲିଛି। ତେଣୁ ରିଜାଇନ୍ କରିବାର ତ ପ୍ରଶ୍ନ ଉଠୁନି। କିନ୍ତୁ ଏଇ ଯେ ସାମ୍ବାଦିକ ରହିଲେ, ଏମାନଙ୍କ ଭିତରୁ ଖୁବ୍ କମ୍ ଲୋକ ଅଛନ୍ତି, ନାହାନ୍ତି ବୋଲି କଥା ନାହିଁ, ଯେଉଁମାନେ କି ଜୀବନକୁ ପାଣି ଛଡ଼େଇ ଠିକ୍ ଜିନିଷ ପରିବେଷଣ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କ ଭିତରୁ ବର୍ତ୍ତମାନ ଯାହା ସମାଜ ଚାଲିଛି, ଆମ ଭାରତବର୍ଷ କଥା କହୁଛି, ବର୍ତ୍ତମାନ ଯେଉଁଭଳି ଶାସନ ରାଜ୍ୟରେ ହେଉ କି ଦେଶରେ ହେଉ ଚାଲିଛି, ଏଥିରେ ଏଇଭଳି ଧୂର୍ତ୍ତ ସାମ୍ବାଦିକ ନ ହୋଇ ଯଦି ଠିକ୍ ସାମ୍ବାଦିକ ହୁଅନ୍ତି, ତାହେଲେ ପିତୃଦତ୍ତ ପ୍ରାଣଟା କେତେବେଳେ ପଳେଇବ ତାର କିଛି ଠିକଣା ନାହିଁ। ଆଜି ପାଇଁ ଏତିକି, ନମସ୍କାର।